ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗ ଶାଗ ଆଉ ଚିକେନର ବିଲକୁଲ ନୂଆ ପ୍ରକାର ରେସିପି ସେୟାର କରିବି, ଯେଉଁଟାକି ଆପଣ ଆଗରୁ କେବେ ବି ବନେଇ ନଥିବେ। ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ଅପୁ, କୁକୁତେ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଏଠି ଦେଖନ୍ତୁ, ମୁଁ 700 ଗ୍ରାମ ପାଖାପାଖି ଚିକେନ୍ ନେଇଛି। ଟିକେ ବଡ଼ ସାଇଜ୍ରେ ଏମିତି କାଟିକି ନେବା। ଧୋଇଲା ପରେ ଜାଲି ଉପରେ ରଖିଦେବା, ଯେମିତିକି ଏହାର ସବୁ ପାଣି ବାହାରିଯିବ। ଏହାପରେ ଏଥିରେ କଟ୍ ଲଗାଇବା। ଏଇଠି ଦେଖନ୍ତୁ, ଟିକେ ଟିକେ ଦାଗ ମୁଁ ଦେଇଦେଇଛି। ଏମିତି କଲେ ଯେତେବେଳେ ମ୍ୟାରିନେଟ୍ କରିବା, ମସଲା ଭିତର ପର୍ଯ୍ୟନ୍ତ ଯିବ। ମ୍ୟାରିନେଟ୍ କରିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଦେଇଦେବା। ବେଶୀ ଦେବାନି, ଅଳ୍ପ ଅଳ୍ପ ଦେବା। ଆପଣ ଚାହିଁଲେ ଟିକେ ଲେମ୍ବୁ ରସ ଦେଇପାରିବେ, ଅଳ୍ପ ଟିକେ। ଭଲ ଭାବେ ଥରଟେ ମିଶାଇ ନେବା ଆଉ ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ଏହାପରେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ଗରମ କରିବା ପାଇଁ ରଖିଦେଇଥିଲି। ଏଥିରେ କିଛି ପାଳଙ୍ଗ ଶାଗ ଦେଇଦେବା। ଏଇଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବେ ବାଛି ନେଇଥିଲି, ଏହାର ଡେମ୍ଫ ବାହାର କରି ନେଇଥିଲି ଆଉ ଏହାକୁ ସଫା କଲା ପରେ 400 ଗ୍ରାମ ଅଛି। ଏହାକୁ ଭଲ ଭାବେ ଧୋଇକି ଏଥିରେ ଦେଇଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। 2 ମିନିଟ୍ରୁ ଅଧିକ ବିଲକୁଲ ବି ଫୁଟାଇବେନି ଆପଣ। ଏହାପରେ ଗୋଟେ ବୋଲ୍ରେ ଥଣ୍ଡା ପାଣି ନେଇଯିବା ଆଉ ଏଥିରେ କିଛି ଆଇସ୍ କ୍ୟୁବ୍ସ ଦେଇଦେବା ଆଉ ଏଇ ପାଳଙ୍ଗ ଶାଗକୁ ବାହାର କରିକି ସେଥିରେ ପକାଇଦେବା। ଏମିତି କଲେ ପାଳଙ୍ଗ ଶାଗ ଆମର ବହୁତ ଜଲ୍ଦି ଥଣ୍ଡା ହେଇଯିବ, ଏହାର କୁକିଂ ପ୍ରୋସେସ୍ ରହିଯିବ। ଏମିତିରେ ପାଳଙ୍ଗ ଶାଗ ଆମର ପୁରା ଗ୍ରୀନ୍ କଲର୍ରେ ରହିବ। ଯଦି ପାଳଙ୍ଗ ଶାଗକୁ ବେଶୀ ସମୟ ପର୍ଯ୍ୟନ୍ତ ଗରମ ପାଣିରେ ଛାଡ଼ିଦେବେ, ତାହେଲେ ପାଳଙ୍ଗ ଶାଗ କଳା ପଡ଼ିଯାଇଥାଏ, ଏଇଟା ଧ୍ୟାନ ରଖିବେ। ଯେତେବେଳେ ଆମେ ପାଳଙ୍ଗ ଶାଗକୁ ଭଲ ଭାବେ ଥଣ୍ଡା କରିନେବା ଆଇସ୍ ପାଣିରେ ପକାଇକି, ତାପରେ ହାଲକା ହାତରେ ଚିପୁଡ଼ିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏହା ସହିତ 3ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଧନିଆ ପତ୍ର ମୁଁ ଦେଇଦେଉଛି। ଏଥିରେ ପାଣି ଦେବାନି, ବିନା ପାଣିରେ ଆମେ ଏହାକୁ ଭଲ ଭାବେ ଚିକଣ କରିକି ବାଟି ନେବା, କାହିଁକିନା ପାଳଙ୍ଗ ଶାଗରେ ଅଳ୍ପ ଟିକେ ପାଣି ଥିବ, ଦରକାର ପଡ଼ିବନି। ଏବେ ଆମେ ପାଳଙ୍ଗର ପେଷ୍ଟକୁ ସାଇଡ଼ରେ ରଖିବା ଆଉ ଗୋଟେ କଡ଼େଇ ନେଇଯିବା। ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ ଆଉ ଗୋଟେ ବଡ଼ ଚାମଚ ବଟର। ଆପଣ ଖାଲି ବଟର କିମ୍ବା ଘିଅରେ ବି ବନେଇ ପାରିବେ, ଭଲ ଲାଗିଥାଏ। ଏହାପରେ ଏଥିରେ ଦେଇଦେବା 2 ବଡ଼ ଚାମଚ କଟା ରସୁଣ ଆଉ ଏହାକୁ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ କଲର୍ ଆଣିବାନି, ହାଲକା ଭାଜିବା। ତାପରେ ଗୋଟେ ବଡ଼ ଚାମଚ ଦେଇଦେବା ଅଦା। ଅଦା ଦେଲା ପରେ 10-15 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଠି ଆମେ ଫ୍ଲେମ୍କୁ ରଖିବା ଲୋ ଫ୍ଲେମ୍ରେ। ଏହାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, 2 ପିଞ୍ଚ ପାଖାପାଖି, ବେଶୀ ଦେବାନି। ଏହାପରେ ଅଧା ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଭଲ ଭାବେ ଥରଟେ ଗୋଳେଇ ନେବା। ତାପରେ ଏଥିରେ ଗୋଟେ ବଡ଼ ଟମାଟରକୁ ବାଟିକି ଏମିତି ପେଷ୍ଟ ବନେଇକି ଏଥିରେ ଦେଇଦେବା। ଏଇଠି ଧ୍ୟାନ ରଖିବେ, ଟମାଟର ପେଷ୍ଟ ସାଙ୍ଗେ ସାଙ୍ଗେ ଆପଣ ଦେଇଦେବେ ଗୁଣ୍ଡ ମସଲା ଦେଲା ପରେ, ନହେଲେ ଗୁଣ୍ଡ ମସଲା ଜଳିଯିବ। ଏବେ ଆମେ ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବେ କୁକ୍ କରିବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କି ଏଥିରୁ ତେଲ ଅଲଗା ହେବାକୁ ଲାଗିବ। ଏଇଠି ଦେଖନ୍ତୁ, ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟା ଦେଇଦେବା। ଚିକେନ୍ ଦେଲା ପରେ ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ ଆଉ ଏହାକୁ ଘୋଡ଼େଇବାନି। 3-4 ମିନିଟ୍ ପର୍ଯ୍ୟନ୍ତ ବିନା ଘୋଡ଼ଣୀରେ ଏହା କୁକ୍ କରିବା। ଯଦି ଆପଣ ଏଠି ଘୋଡ଼େଇକି କୁକ୍ କରିବେ ଷ୍ଟାର୍ଟିଂରେ, ସେମିତିରେ କ'ଣ ହେବ କି ଚିକେନ୍ରୁ ବହୁତ ସାରା ପାଣି ବାହାରିବ, ଯେଉଁଟାକି ଏଇ ରେସିପିରେ ଆମକୁ ଦରକାର ନାହିଁ। 3ରୁ 4 ମିନିଟ୍ ପରେ ଆମେ ଏହାକୁ ଘୋଡ଼େଇକି ସେ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ଚିକେନ୍ ଆମର ଭଲ ଭାବେ ସିଝିଯିବ। ଆପଣ ମଝିରେ ମଝିରେ ଏହାକୁ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 8-10 ମିନିଟ୍ କୁକ୍ କଲା ପରେ ଚିକେନ୍ ଆମର ଭଲ ଭାବେ ସିଝିଗଲାଣି। ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ, ଏ କଟି ଯାଉଛି ଚାମଚରେ କାଟିଲେ। ଏମିତି ସିଝିଗଲା ପରେ ଆମେ ଯେଉଁ ପାଳଙ୍ଗର ପେଷ୍ଟ ବନେଇଥିଲେ, ସେଇଟା ଏଥିରେ ଦେଇଦେବା। ପାଳଙ୍ଗର ପେଷ୍ଟ ଦେଲା ପରେ ଆମେ ଏହାକୁ ଭଲ ଭାବେ ଥରଟେ ଗୋଳେଇ ନେବା ଆଉ ଏଥିରେ ଅଳ୍ପ ଟିକେ ଭଜା ପିଆଜ ଦେଇଦେବା, ଯେଉଁଟାକି ମୁଁ ଭାଜିକି ଆଗରୁ ରଖିଦେଇଥିଲି। ଏହାପରେ ଆମେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏଇଠି ଲୋ ଫ୍ଲେମ୍ରେ କୁକ୍ କରିବା। ବେଶୀ ଫ୍ଲେମ୍ରେ କରିବାନି କିମ୍ବା ଘୋଡ଼େଇବାନି, ଏଇଟା ଧ୍ୟାନ ରଖିବା। ଯଦି ଘୋଡ଼େଇବେ, ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯିବ। ଏଇଠି ଆପଣ ଅଳ୍ପ ଟିକେ ଚାଖି ନିଅନ୍ତୁ। ଯଦି ଆପଣଙ୍କୁ ଲୁଣ ଦରକାର ପଡ଼େ, ତାହେଲେ ଅଳ୍ପ ଟିକେ ଲୁଣ ଦେଇପାରିବେ, କାହିଁକିନା ଆମେ ଚିକେନରେ ଲୁଣ ଦେଇଥିଲେ। ଯଦି ଅଧିକ ଲୁଣ ଆପଣ ଚିକେନରେ ଦେଇଥିବେ, ତାହେଲେ ଏଇଠି ଲୁଣ ଦରକାର ପଡ଼େନି ବେଳେବେଳେ। ସେଥିଲାଗି ଏଇଠି ଚାଖିକି ଦେବେ। ଏହାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା କସୁରୀ ମେଥି, ଏହା ସହିତ ଗରମ ମସଲା ପାଉଡ଼ର ଅଧା ଛୋଟ ଚାମଚ ଆଉ ଗୋଟେ ପିଞ୍ଚ ଦେଇଦେବା ଏଇଠି ଜାଇଫଳର ପାଉଡ଼ର, ଯେଉଁଟାକି ଅପସନାଲ୍ ଅଛି। ଏହାପରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଆଉ ଘୋଡ଼ଣୀ ଘୋଡ଼େଇବାନି, ଏଇଟା ଧ୍ୟାନ ରଖିବେ। ଏହାପରେ ଏଥିରେ 2-3 ବଡ଼ ଚାମଚ ଦେଇଦେବା କୁକିଂ କ୍ରିମ୍, ଯେଉଁଟାକି ଆପଣଙ୍କୁ ସହଜରେ ଯେକୌଣସି ଗ୍ରୋସରୀ ଦୋକାନରେ ମିଳିଯିବ। ଯଦି ଆପଣ କୁକିଂ କ୍ରିମ୍ ଦେବାକୁ ଚାହୁଁନାହାନ୍ତି, ତାହେଲେ କ୍ଷୀର ସରକୁ ଚକଟିକି ଛାଙ୍କିକି ଦେଇପାରିବେ। କୁକିଂ କ୍ରିମ୍ର ଫଟୋ ମୁଁ ସାଇଡ଼୍ରେ ଦେଇଛି, ଆପଣ ଦେଖିନିଅନ୍ତୁ। ଏମିତି କ୍ରିମ୍ର ପ୍ୟାକେଟ୍ ଆପଣଙ୍କୁ ସହଜରେ ମିଳିଯିବ। ଏହି ରେସିପିଟି ଆପଣ ବନେଇ ପାରିବେ ବିନା କ୍ରିମ୍ କିମ୍ବା କ୍ଷୀର ସରରେ, ସେମିତି ବି ଭଲ ଲାଗିଥାଏ, କିନ୍ତୁ କ୍ରିମ୍ ଦେଲେ ଟିକେ ଅଧିକ ଭଲ ଲାଗିଥାଏ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।